ଆସିଗଲୁ ଅନୁଗୁଳର ନୂଆ ବସଷ୍ଟାଣ୍ଡ।
ଅଜା ନାତି ଥଣ୍ଡା ପିଉଛନ୍ତି। ମୋ ପିଇସାଙ୍କ ସାଙ୍ଗେ ଦେଖା ହେଇଗଲା। ହଁ, ବସରେ ପିଇବୁ, ବସରେ। ପିଇସା କୁଆଡ଼େ ଗଲେ?
ଯିବା ଯିବା, ଆସେ ଗାଡ଼ି।
ହଁ ପୁଅ, ତୋ ଥୋଡ଼ିଟା ଦେଖେଇଲୁ ଟିକେ, କେମିତି ଫାଟିଲା ଯେ? କୋଉଠି? ଦାଣ୍ଡ ପଟେ। କେମିତି ପଡ଼ିଗଲୁ ଯେ? ସେଠୁ ଖେଳୁଥିଲୁ ଦୌଡ଼ି ଦୌଡ଼ି ଚିଣ୍ଟୁ ସାଙ୍ଗରେ, ସେଠୁ ପଡ଼ିଗଲୁ। ଚିଣ୍ଟୁ କି ଚିଣ୍ଟୁ ଦାଦା? ଏଠି କେତେ, ଏଇଟା କ'ଣ କିରେ ବସ୍ ଷ୍ଟାଣ୍ଡ, ଅନୁଗୁଳ ବସ୍ ଷ୍ଟାଣ୍ଡ। ଏଇଟା ନୂଆ ବସ୍ ଷ୍ଟାଣ୍ଡ ପରା। ନୂଆ ବସ୍ ଷ୍ଟାଣ୍ଡ ଆଉ କେତେ ଭଲ ହେଇଯାଇଛି। ଦେଖିପାରିବେ ସାଙ୍ଗମାନେ, ନୂଆ ବସ୍ ଷ୍ଟାଣ୍ଡ। ଭବତାରିଣୀ ଏଇ ବସ୍ରେ ଯିବୁ, ଆସନ୍ତୁ। କେତେ ସୁନ୍ଦର ହେଇଯାଇଛି ବସ୍ ଷ୍ଟାଣ୍ଡ। ଆରାମସେ। ସିଝା ବାଦାମ ରେ
7ଟା ବେଳକୁ ଛାଡ଼ିବ ଏଠୁ, ଏଇଠୁ ଛାଡ଼ିବ ଆଉ
ଆଦି ଖାଇବ ସିଝା ବାଦାମ। ଦେ ଦେ, ମୁଁ ଛଡ଼େଇ ଦେବି, ଦେ।
ପହଞ୍ଚିଲେ 12ଟା 12:30 ବେଳକୁ ପହଞ୍ଚିବି ଆଉ। ନା ଗଲେ କିଣିବା ଯିବା, ଚମ୍ପେଶ୍ୱର ଧରିକି ଆସିବା।
ଓଠ ଫାଟିଛି, ଧୀରେ ଖା, ଧୀରେ ଖା, ବାଜିବ ଓଠରେ।
ନାଇଁ ମ, ଏଠୁ ଆଣିଲେ ପହଞ୍ଚିଲେ ଯିବା ଧରିକି ଆସିବା। ଷ୍ଟାଣ୍ଡ ଫ୍ୟାନ୍ ଗୋଟେ ଆଣିବା, ନୂଆ ଫ୍ୟାନ୍ଟେ ଯାଇକି କିଣିକି ଆଣିକି ଆସିବା। କଥା ହେଇନା ଦୋକାନ ସାମ୍ନାରୁ କିଣିକି ଧରିକି ଆସିବା। ହେଲା।
ମାଟି ରାସ୍ତା ଆରମ୍ଭ ହେଲା ଏପଟୁ। ତାତି ଯାଇଥିଲା, ଦେଖିରେ ମନ୍ଦିର।
ବୁଢ଼ା ବୁଢ଼ୀ ଠାକୁର।
କଲୁ ନମ କରିଦେ। ଗର୍ଭବତୀ ଲତା ବସା ଏଇ ଘଟିରେ ବୁଲି ପାରେନି।
ଏଇ ଘଟିରେ ଟିକେ ଡେଞ୍ଜର ଏଇଟା।
ଏଟା ସେ ବୁଲି ପାରେନି।
ବୁଲି ପାରେନି, ହଁ।
ବାଗେଇକି ଧରିତା, ମୋବାଇଲ ନହେଲେ ଖସି ପଡ଼ିବ।
ଧରିଛି।
ଏଇ ପାଲା ହେଲା, ନହେଲେ ସେତେବେଳେ ପାଲା ହେଲା ହେଣ।
କେଡ଼େ ଗଭୀର ନାଇଁ? ଫାଇନାଲି ନରସିଂହପୁରରେ ପହଞ୍ଚି ଗଲୁ।